ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡିଓ ଛକରେ ଥିବା ଦିବ୍ୟାଙ୍ଗ ଆଦର୍ଶ ଟ୍ରଷ୍ଟରେ ଥିବା ଭାଇ ଓ ଭଉଣୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି ଓ ଏଥିରେ ମା କ୍ଷେତ୍ରପାଳ ହେଲ୍ପ ଫାଉଣ୍ଡେସନ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ସମ୍ପାଦକ ଓ ତ୍ରିନାଥ ସାହୁ ପରିଚାଳନା କରିଥିଲା ବେଳେ ଆଶାକର୍ମୀ ଗୀତାଞ୍ଜଳି ପରିଡ଼ା, ନିରୁପମା ସ୍ୱାଇଁ, ଅବସରପ୍ରାପ୍ତ ସୁଭାଷ ଚନ୍ଦ୍ର ସ୍ୱାଇଁ, ସମାଜସେବୀ ଶ୍ରୀଯୁକ୍ତ ହରିହର ପରିଡ଼ା, ମିଟୁ ମହାରଣା, ପ୍ରକାଶ ଚନ୍ଦ୍ର ସାହୁ, ଅମୟ କୁମାର ସ୍ୱାଇଁ, ଅନିଲ କୁମାର ବାରିକ ଓ ଶରତ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ପ୍ରାୟ 30ରୁ 35 ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କ ପାଇଁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।
2 ବର୍ଷ ଧରି ସାହାଯ୍ୟ କରି ଆସୁଛନ୍ତି। ପ୍ରାଇଭେଟଲି ଅର୍ଗାନାଇଜେସନ ହେଲେ ବି ସାର୍, ଆଉ ଗୋଟେ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେ ନା ଆମ ପାଖକୁ କେବେ ଆସିଛନ୍ତି ନା ଆମର ଏ ଜାଗା ଦେଖିଛନ୍ତି। କେବଳ ଗୋଟିଏ ଫୋନ୍ କଲ୍ ଆଉ କିଛିଟା ଭିଡ଼ିଓ କଲ୍ ମାଧ୍ୟମରେ ସେ ଆମକୁ ପାଖାପାଖି ବର୍ଷକୁ 60,000 ଟଙ୍କା ଡୋନେଟ୍ କରୁଛନ୍ତି। ପିଲାମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ରହୁଛି। ଦୂର ଦୂରାନ୍ତରେ ପିଲାମାନେ ରହିଛନ୍ତି। କିନ୍ତୁ କହିବାର କଥା ହେଲା, ଡିଜାବିଲିଟି ସାର୍ଟିଫିକେଟ୍ ବି ଏମିତି ପିଲାମାନେ କେତେବେଳେ ଅଫଲାଇନ୍ ହେଉଛି, ଅନଲାଇନ୍ ଛାଡ଼, ଅନଲାଇନ୍ ସିଷ୍ଟମ୍ କରିଦିଆଗଲା। ଆଉ କିଏ ନେବା ପାଇଁ ନାହାନ୍ତି। ଆଉ ତାପରେ ଗଲେ ସେଠି ବି ଯେଉଁମାନେ ରହୁଛନ୍ତି ସେମାନେ ହଁ ଆଜି ଆସ, କାଲି ଆସ, ଦୌଡ଼ି ଦୌଡ଼ି ପିଲାମାନଙ୍କର କୋଉଠି ବି ଖର୍ଚ୍ଚ ଆସିବ। ସରକାର ଯୋଜନା କରୁଛନ୍ତି, ତାହା ଯେମିତି ଗୋଟେ କାଗଜ କଲମରେ ସୀମିତ। ଆପଣମାନେ କୁହନ୍ତି, ଆପଣଙ୍କ ଅଞ୍ଚଳରେ, ଆପଣ ନିଜେ ବି କୁହନ୍ତୁ, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତ ଆପଣଙ୍କ ଅଞ୍ଚଳରେ କେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଇନ୍ଦିରା ଆବାସ ପାଇଛନ୍ତି? ଟିକେ କହିବେ କି?
Bureau report, the K News 10.